ମହାବିଦ୍ୟାଳୟର ଛାତ୍ର ସଂସଦ ଏବଂ ଯୁକ୍ତ ଦୁଇ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ବଡ଼ ଆନନ୍ଦର ଉତ୍ସବ, ଛାତ୍ର ନେତାମାନଙ୍କର ଅଭିଷେକ ଉତ୍ସବ। ଆଜି ଆମେମାନେ ଆମମାନଙ୍କ ମଧ୍ୟରେ ପାଇଅଛୁ ମହାନ ମହାନ ବ୍ୟକ୍ତିମାନଙ୍କୁ।
ଲଗେଇଦେ।
ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଥିବା ସମୟରେ ବହୁତ କିଛି କାର୍ଯ୍ୟ କରିଥିଲେ। ସେଇ ଭାଇ ଆଉ କେହି ନୁହନ୍ତି, ତାପସ ମହାପାତ୍ର, ସ୍ୱର୍ଗତ ତାପସ ମହାପାତ୍ର, ଆମ ସମସ୍ତଙ୍କର ପ୍ରିୟ ବାପୁ ଭାଇ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ତାଙ୍କ ପାଇଁ 5 ସେକେଣ୍ଡ ନୀରବ ପ୍ରାର୍ଥନା କରିବାକୁ, ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନୀରବ ପ୍ରାର୍ଥନା 5 ସେକେଣ୍ଡ କରିବାକୁ।
Of this college, the guests are very great to us. In the midst of the auditorium, sorry, in the midst of the pandal, we see a young man. He says he is old, but we say he is young man. He is no one else but Dr. Alekh Chandra Padhiary, our collector of Balasore district, who has joined just recently, a few days ago. He is a very
My dear friends and my dear students, today the college is celebrating its annual function for the academic session 2006 and 7. We have invited three distinguished personalities to grace the occasion. First of all, I am very much thankful to our Honorable Chief Guest, Honorable Speaker, and the Honorable Guest of Honor who agreed to come here in spite of their busy schedule. Our Honorable Chief Guest, Dr. Alekh Chandra Padhiary, presently Collector and District Magistrate Balasore, is a good administrator as well as a literary person. He joined the Odisha Administrative Services in the year 1975. Since then, he has rendered valuable services to the government of Odisha in the different fields of administration, for which in the recent past he has
ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ IAS ମହୋଦୟ, ଯାହାଙ୍କର ଶୁଭାଗମନରେ ଆମର ଏହି ସାଂସ୍କୃତିକ ଉତ୍ସବ ମୁଖରିତ, ଯାହାଙ୍କ ପ୍ରଶଂସା ଓ ପ୍ରଶାସନିକ ଦକ୍ଷତାରେ ସମଗ୍ର ବାଲେଶ୍ୱର ଜିଲ୍ଲା ଚଳଚଞ୍ଚଳ, ସେହି ମହାନ ଅତିଥି ଆମର ନିମନ୍ତ୍ରଣକୁ ଗ୍ରହଣ କରି ଆଜି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ଜଣାଉଛି ମୋର ବିନମ୍ର ପ୍ରଣତି।
ସାଥୀ ଓ ସାରଥୀ ଛାତ୍ର ସଂସଦର ନିର୍ବାଚିତ ସର୍ବାଧିକ ଅଗ୍ରଜ ଲଲାଟେନ୍ଦୁ ଦାସଙ୍କୁ ମୁଁ ଜଣାଉଛି ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମଞ୍ଚାସୀନ ସମ୍ମାନସ୍ପଦ ଆମର ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ IAS ମହୋଦୟ, ଯାହାଙ୍କର ଶୁଭାଗମନରେ ଆମର ଏହି ସାଂସ୍କୃତିକ ଉତ୍ସବ ସୁଖରିତ, ଯାହାଙ୍କ ପ୍ରଶଂସା ଓ ପ୍ରଶାସନିକ ଦକ୍ଷତାରେ ସମଗ୍ର ବାଲେଶ୍ୱର ଜିଲ୍ଲା ଚଳଚଞ୍ଚଳ, ସେଇ ମହାନ ଅତିଥି ଆମର ନିମନ୍ତ୍ରଣକୁ ଗ୍ରହଣ କରି ଆଜି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ଜଣାଉଛି ବିନମ୍ର ପ୍ରଣତି। ଆଜିର ମୁଖ୍ୟ ବକ୍ତା ଜ୍ଞାନ ତପସ୍ୱୀ, ସମାଜସେବୀ, ନିର୍ଭୀକ ସମାଜର ଗରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅତିଥି ଆସନ ଅଳଙ୍କୃତ କରି ଆମ ଗହଣରେ ଯେଉଁ ମହିଷୀ ଜନନୀ ଆଜି ଉପସ୍ଥିତ, ସେ ହେଉଛନ୍ତି ଉତ୍କଳ ବାଣୀପୀଠ ସାରସ୍ୱତ ସାଧନାରେ ଧରାଭୂଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ସୋସିଓଲୋଜି ଡିପାର୍ଟମେଣ୍ଟରୁ ମୁଖ୍ୟ ପ୍ରଫେସର ଡକ୍ଟର ରୀତା ରାୟ। ତାଙ୍କୁ ଜଣାଉଛି ମୋର ଭକ୍ତିପୂତ ପ୍ରଣତି। ମୁଖ୍ୟ ବିଶିଷ୍ଟ ଅର୍ଥନୀତିକ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ମହାନ୍ତିଙ୍କୁ ମୁଁ ଜଣାଉଛି ମୋର ଅଜସ୍ର ପ୍ରଣତି। ଛାତ୍ର ସଂସଦ ଓ ତଥା ସାଂସ୍କୃତିକ ପରିଷଦର ମାନ୍ୟବର ଉପଦେଷ୍ଟା ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରଫେସର ପ୍ରଦୀପ କୁମାର ନାୟକଙ୍କୁ ଏବଂ ସହଯୋଗ ଉପଦେଷ୍ଟା ମଣ୍ଡଳୀକୁ ମୁଁ ଜଣାଉଛି ମୋର ଆନ୍ତରିକ ଭକ୍ତିପୂର୍ଣ୍ଣ ପ୍ରଣାମ।
ଉପସ୍ଥିତ ଏ ବିଦ୍ୟାଳୟର ମୋର ଶିକ୍ଷାଦାତା।
The language, the richness of the language. I thought I'll switch over to English because I'm not that good. I mean, I'm very good at Oriya, I thought, but I don't think I can match with your students. I mean, they are doing excellent, and I really feel very good that it's of such a high standard. And there was, you know, I really feel very happy to have come here. I wanted to correct our principal, sir, who has been very kind to me, and then he said it's because it's my place of birth I want to come. Actually, it's not true. I mean, which it may be true. I mean,
ପାଖେଇ ଆସୁଛି। ପ୍ରତି ରାତିରେ ସେ ଖଣ୍ଡେ ବହି ଲେଖନ୍ତି। Such a talented personality belonging to this area. ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ଚିହ୍ନା କରିବା ପାଇଁ ପିଲାମାନଙ୍କୁ ଦେଖ, ତମଠୁ ଟିକେ ଅଳ୍ପ ଅଧିକ ବୟସ, କିନ୍ତୁ କେତେ ସାଧନା ତାଙ୍କର। ଏବଂ ମୋ ସାଙ୍ଗରେ ଆଉ ଜଣେ ବନ୍ଧୁ, ଯିଏକି ମୋ ଗାଡ଼ିଟାକୁ 120 କିଲୋମିଟର ସ୍ପିଡରେ ଚଲେଇକି ଆଣିଲେ, ସେ ହେଉଛନ୍ତି ରାମଦେବଙ୍କର ଯୋଗ ପ୍ରଶିକ୍ଷକ ମନୋରଞ୍ଜନ ରଥ। ସେ ବି ମୋ ସାଙ୍ଗରେ ଆସିଛନ୍ତି। ଏବଂ ମୋର ଏଠି ବହୁ ବନ୍ଧୁ ଅଛନ୍ତି ଅଧ୍ୟାପକମାନଙ୍କ ଭିତରେ। ଡକ୍ଟର ପ୍ରଦୀପ ଭୌମିକ, ପିଲାଦିନରୁ ତାଙ୍କୁ ଜାଣେ। ଶଳାଟା ଖରାପ ଅର୍ଥରେ ମୁଁ କହୁନି, ଭଲ ଆସିଲେ ଷ୍ଟେଜକୁ। ଏବଂ ମୋର ଆଉ ଜଣେ ସଡ଼ୁ ବିଜୟ ବାବୁ ଏଠି ବସିଛନ୍ତି। ମୋର ଶାଳୀ ଘର ଏଇ ପାଖରେ, ଦୁଇଟି ଶାଳୀ ଅଛନ୍ତି। ତେଣୁ ସ୍ୱର ପ୍ରତି ମୋର ଆକର୍ଷଣ ସବୁବେଳେ, କାରଣ ଶାଲି होती है आधी ଘରବାଲି। ତେଣୁ ସ୍ୱର କଥା ପଡ଼ିଲେ, ଆଉ ଥରେ ମୋର ପ୍ରୋଗ୍ରାମ ହେଇଥିଲା, ପିଲାମାନଙ୍କ ଭିତରେ କ'ଣ ଟିକେ ହଉଛି ଯେ ତମେ ମାନେ 15 ଦିନ ନ ଖାଇଲେ ମଧ୍ୟ ହସୁଥିବ। Such a dynamic youngness ତମ ଭିତରେ ସବୁ ଅଛି। ଏବଂ ବିଶେଷ କରି ସୋର ନାଁଟାକୁ ଯିଏ ମୋର ଜଣେ, ମୁଁ କୁଆଲାଲମ୍ପୁର ଗଲା ପରେ ମୋତେ ପଚାରିଲେ, ଆପଣଙ୍କ ବନ୍ଧୁବାନ୍ଧବ ସବୁ କୋଉଠି ଅଛନ୍ତି? ସେଠିକାର ଜଣେ ମୁସଲମାନ ଫରେନର। ମୁଁ କହିଲି, ସୋରରେ my sister in law is there, Soro. କହିଲେ, "Yeah, but the place, the name of the place is Soro." ମୁଁ କହିଲି, "Yes, Soro. Is there any place named happiness?" ମୁଁ କହିଲି, "No." ସୋର, ସୋର, ସେ ମୋ ମୁଣ୍ଡକୁ ପଶିଲା। ମୁଁ କହିଲି, ଆରେ।
ପ୍ରତିନିଧି, ସେ ରଷିଆର ଯୋଉ ବିଭକ୍ତ ରାଜ୍ୟ ଭିତରୁ ଗୋଟିଏ ରାଜ୍ୟର ପ୍ରତିନିଧି, ସେ କହିଲେ ଯେ ଆଲେକ୍ସ, ଅଲେଖ, ଅଲେଖଟା ତାକୁ ପାଟିରେ ପଶେନା, Alex, Alex, you belong to a country of dancers and now you are hesitating to dance. This is disgrace. Well, actually, I don't know dance. And then you do one thing. You speak something about Gandhiji. Many things are told about Gandhiji. ସେ ମହିଳା ଜଣକ ଆମର ମ୍ୟାଡ଼ାମଙ୍କ ଭଳିଆ ଦେଖିବା ପାଇଁ। ସେ ମୁଁ ସେଇଠୁ ଟିକେ ସାହସ ସଂଗ୍ରହ କଲି। ମୁଁ କହିଲି, ଗାନ୍ଧୀ ଯୋଉ ଟ୍ରେନରେ ଯାଉଥିଲେ, ତାଙ୍କ ଉପରକୁ ଛେପ ପକେଇଲା ଏବଂ ସେତେବେଳେ ଯାକେ ସେ ଗାନ୍ଧୀଙ୍କୁ ଖରାପ ବ୍ୟବହାର କରୁଥିଲେ, ଓହ୍ଲେଇ ପଡ଼ିଲା ବେଳକୁ ମହାତ୍ମା ଗାନ୍ଧୀକି ଜୟ ସ୍ଲୋଗାନ ଶୁଣିଲେ, ଏଇ କଥାଟି କହିଲି, ସାହସ ସଂଗ୍ରହ କରି କହିଲି। କିନ୍ତୁ ସେ ଯେତେବେଳେ କହିଦେଲେ, ଆନାଉନ୍ସ କରିଦେଲେ ଯେ there will a joint display of Bhangra dance by India and Pakistan. Pakistan ଦି ଜଣ ଲଢ଼ିଥାନ୍ତେ। ଆଉ ଚାନ୍ଦିପୁର ଫେଷ୍ଟିଭାଲ ଯୋଉ ଆସିଥିଲେ ପଞ୍ଜାବୀ ମାନେ, ମୁଁ କହିଲି ଭାଙ୍ଗ୍ରା ଡ୍ୟାନ୍ସ କଲ। ତାକୁ ଦେଖି ସାରିଲା ପରେ ମୁଁ ଦେଖିଲି ସେ ଭାଙ୍ଗ୍ରା ଡ୍ୟାନ୍ସର ଜଣେ ଜିମ୍ନାଷ୍ଟ ନହେଲେ ସେ ତାକୁ ପାରିବ, ଅପମାନ ହେଇଯିବ ନହେଲେ। ଏବଂ ପାକିସ୍ତାନ ସେ ଲେଡି କହିଲେ, "You are a brother from India, you must at least whistle ଟିକେ ମାରିବ ନା।" ସେ ଅଭ୍ୟାସ ବି ମୋର। ଜଣେ ଯିଏ ଆନାଉନ୍ସ କରୁଥିଲେ, ସେ ମୋର ଟିକେ ବନ୍ଧୁତା ତାଙ୍କ ସହିତ ହେଇଥିଲା ଆମେରିକା। ମୁଁ କହିଲି, ତମେ ଗୋଟେ ଆନାଉନ୍ସ କରିଦିଅ ଯେ ମୁଁ ଏ ପ୍ରୋଗ୍ରାମ ପୂର୍ବରୁ ଆଉ ଗୋଟିଏ ପ୍ରୋଗ୍ରାମ, ଛୋଟିଆ ପ୍ରୋଗ୍ରାମ ତିଆରି କରିବି। ମୁଁ ଇଂରାଜୀ କବିତାଟି ପାଠ କଲି। ସେ ସେଇଠୁ ସେଇଆ ହିଁ ଆନାଉନ୍ସ କଲେ ଯେ Alex will recite one poem written in his mother tongue. ଯେତେବେଳେ ଆନାଉନ୍ସ କରିଦେଲେ, ମୋର ଆଉ ସାହସ କୁଆଡ଼ୁ ଆସିଗଲା। ମୁଁ କଣ କଲି, ସେ ମାଇକ୍ରୋଫୋନଟି ଧରିକି ପଳେଇଗଲି ଷ୍ଟେଜକୁ, ସତେ ଯେମିତି ଗୋଟେ କୋଉଦିନ ହିରୋ ରୋଲରେ ଅଭିନୟ କରିଥିଲି। ଏବଂ ଏଇ ପକେଟରେ ଛୋଟିଆ ଡାଏରୀରେ ଥିବା ଯୋଉ କବିତାଟି ଆବୃତ୍ତି କରିଥିଲି, ପସରା ଶୋକ ପାସରା ସୌରଭ ଭରା ଦେଶ, ଏ ଯେ ସପନପୁରୀ ମୋ ଦେଶ। ସରଗର ଶିରୀ ଧରାକୁ ଆସିଛି, ହିମାଳୟ ଗିରି ଟେକିଛି ମଥା, ସାଗରର ଢେଉ ଧୋଇ ଦେଉଅଛି ଯେତେ ଅବସାଦ କାଳିମା ଗାଥା। ହରସର ଏ ଯେ ପରଶମଣି ଇନ୍ଦ୍ର ଭୁବନ। ହିମାଳୟ ଶିରୁ ସ୍ନେହ ଯେଉଠି ତଟିନୀ ହୋଇ ଯାଇଛି ବହି, ଅନନ୍ତ ଅସୀମ ପାରାବାର ଯହିଁ କଳଙ୍କ କାଳିମା ଦେଉଛି ଧୋଇ। ଶାନ୍ତ ଏ ଯେ ସପନପୁରୀ ମୋ ଦେଶ। ଆପଣମାନେ ଯେମିତି ତାଳି ମାରୁଛନ୍ତି।
3. Oriya debate, Diptikanta Panda, Jitendra Kumar Nayak, Priti Pragya Behera. Please come closer to the dais so that this process will
ଇଆଡ଼େ ଏମିତି।
Oriya essay, Anjan Kumar Das.
ଇଆଡ଼େ ଟିକେ।
Anjan Kumar Das, first Oriya. Third, Rajiv Lochan Panigrahi. English debate, first, Dharmendra Satpathy. Please come to the dais. Essay, first, Niranjan Nayak. English essay, first. Now, general knowledge competition, first, Gopabandhu Behera. General knowledge, Anand Kumar Das, second. Anand Kumar Das, second, general knowledge. Third, Jitendra Kumar Nayak. Third, Nayak. Nagu Kalyan Das, first quiz competition. Third, Prasanta Panigrahi and Gyan Das, third. Next, English essay, first Vibhas Kumar Das, plus 2 first year science, second. Third, English essay, Rashmi Ranjan Naik. English debate, first, Lipsa Patnaik, plus 2 first year science. Second, Saswat Panda, plus 2 first year science. In English debate, Saswat Panda bagged the second prize. Next, third, Swati Biswal, plus 2 first year Oriya debate, first, Surya Smita Mahapatra. Oriya debate, first, Surya Smita Mahapatra, plus 2 first year science. Second, Swati Biswal, plus 2 first year commerce. First year science, first in Oriya debate.
ଟିକେ ଇଆଡ଼େ, ଇଆଡ଼େ ଟିକେ।
Surya Smita Mahapatra, first, plus 2 first year science in Oriya debate. The second prize in Oriya debate. Prahlad Das, plus 2 second. Prahlad Das. Song competition. Song competition. This is the last item. Competition. She bagged the third prize, plus 2 first year science, Iti Sri Das. Subhasmita Panda, plus 2 first year science, song competition. Next, Iti Sri Das, song competition, third position. Iti Sri Das. 20th January at 8 a.m., cycle rally from UN College Soro to Ghaswa. At 8 a.m., cycle rally from UN College Soro to Ghaswa. But at 9 a.m., Tilatarpan at Ghaswa. At 9:30 a.m., guard 11:30 a.m. meeting and 2 p.m. lunch. This is the important announcement. With this, I conclude my deliberation. Thank you all.
ମିଳିତ ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ, ଏହି ଉତ୍ସବରେ ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟ ବକ୍ତା, ମାନନୀୟ ସମ୍ମାନିତ ଅତିଥି, ଅଧ୍ୟକ୍ଷ ମହୋଦୟ, advisor college union Pradeep sir, Parimal sir, +2 cultural association vice president Binod sir, associate vice president Dhal sir ଏବଂ ମୋ ଛାତ୍ର ସଂସଦର ଏବଂ ଯୁକ୍ତ ଦୁଇ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା। ତାଙ୍କ ବେଳକୁ ଯେମିତି କିଛି ନଥାଏ ଯେ ଘରର ବୋହୂ ଯେତେବେଳେ ଜଣେ ଘରଣୀ ରୋଷେଇ କରେ, ସମସ୍ତଙ୍କୁ ଖାଇବାକୁ ଦେବା ପରେ ତା ପାଇଁ ଖାଇବାକୁ ନଥାଏ। ସେହିପରି ଗୋଟେ ସଭାରେ ସଭାପତିତ୍ୱ କରୁଥିବା ସଭାପତିଙ୍କର ଏ ସଭାରେ ମୁଖ୍ୟ ମୁଖ୍ୟ ଅତିଥିଙ୍କର ଭାଷଣ ପରେ ସଭାପତିଙ୍କ ପାଇଁ କିଛି କହିବାକୁ ନଥାଏ। ତାପରେ ପୁଣି ନାସିର ଭାଇ 2 ଘଣ୍ଟା ହେଲା ଆସି ଛିଡା ହେଲେଣି, ବାରମ୍ବାର ଫୋନ କରି କହୁଛନ୍ତି ଆମେ ଖାଇ ଲଞ୍ଚ କରିସାରିଲୁଣି, ଆମକୁ ଜଲ୍ଦି ଦିଅ, ଜଲ୍ଦି ଦିଅ। ତେଣୁ ମୁଁ ବିଶେଷ କିଛି କହିବିନି, ଏତିକି କହୁଛି ମୋର କଲେଜର ଭାଇ ଓ ଭଉଣୀମାନଙ୍କୁ ଦୀର୍ଘ 5 ବର୍ଷ ଧରି ମତେ ଯେଉଁ ମୁକୁଟ ପିନ୍ଧେଇଛନ୍ତି, ଯେଉଁ ସ୍ଥାନରେ ବସେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ମୁଁ ଆଜି ଗର୍ବିତ ଯେ ମୋ କଲେଜ, ମୋ ଅତିଥିମାନଙ୍କ ପାଖରୁ ମୁଁ ଶୁଣିଲି, ଯେତେବେଳେ ଶୁଣିବାକୁ ପାଇଲି ମୋ ଏବଂ ଆମ କଲେଜରେ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ବେଷ୍ଟ ଗ୍ରାଜୁଏଟ ପାଇକି ଆସୁଛୁ ଆମେ ୟୁନିଭର୍ସିଟିରେ। ପ୍ରତି ବିଷୟରେ 5 ଜଣ, ପ୍ରତି ବିଷୟରେ ଜଣେ ଜଣେ କରି 5 ଜଣ ୟୁନିଭର୍ସିଟିର ଟପର ହୋଇଛନ୍ତି ଏ ବର୍ଷ ଗତ ସିଜନରେ, ସେସନରେ। ତେଣୁ ଏହା ଆମ କଲେଜ ପାଇଁ ଗର୍ବ ଓ ଗୌରବର ବିଷୟ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମ କଲେଜ ଏମିତି ଆଗକୁ ଆଗକୁ ଚାଲିଥାଉ। ଆଜି ଏଇ ଯୋଉ ଫଙ୍କସନରେ ମତେ ଏଇ ସ୍ଥାନରେ ବସେଇଥିବା ମୋର କଲେଜର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି। ବିଶେଷ କରି ଆଲୋକ ଭାଇ, ମନୋଜ ଭାଇ, ଅଞ୍ଜନ ଫଞ୍ଜନ ଯେଉଁମାନେ ଆଜି ପୁରା ସାହାଯ୍ୟ କରିଛନ୍ତି, ସେମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦଉଛି। ଆଉ ମୁଁ ଏତିକି କହୁଛି ମୋର ଭାଇ ଓ ଭଉଣୀମାନଙ୍କୁ, ମୁଁ ମତେ ବସେଇଛନ୍ତି, ସେଇ ପ୍ରଥମେ ଯୋଉ କଥା କହୁଥିଲି ଆଜି ମଧ୍ୟ ସେଇ କଥା କହୁଛି। ଅତିଥି ମଧ୍ୟ, ମୁଖ୍ୟ ବକ୍ତା ମଧ୍ୟ ସେଇ କଥା କହିଲେ, ଅନ୍ୟାୟ ବିରୁଦ୍ଧ ସବୁବେଳେ ସ୍ୱର ଉତ୍ତୋଳନ କର। ସ୍ୱର କଲେଜର ଗୋଟେ, ବାଲେଶ୍ୱର ଜିଲ୍ଲାର ସ୍ୱର କଲେଜ 1 ନମ୍ବର କଲେଜ। ସ୍ୱର କଲେଜର କିଛିଟା ପର୍ସନାଲିଟି ଅଛି। ସ୍ୱର କଲେଜ ନାଁ ଶୁଣିଲେ ସମସ୍ତେ ଗୋଟେ ଅଲଗା ଅଲଗା ମାଇଣ୍ଡ ନେଇ ଦେଖନ୍ତି। ସେଇ ଭଦ୍ର କଲେଜ, ସେଇ ଏତେ ବଡ କଲେଜ, ସେଇ ସ୍ୱର ଉପେନ୍ଦ୍ରନାଥ ମହାବିଦ୍ୟାଳୟ କଲେଜର ମୋ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସାହସ ଦଉଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଏବଂ ସମସ୍ତଙ୍କର ବହୁ ପ୍ରତୀକ୍ଷାର ଅବସାନ ପରେ ସମସ୍ତେ କହୁଥିଲେ 5-6 ବର୍ଷ ଭଲ ଫଙ୍କସନ ହେଇନି, ସେ ବି ସାଧାରଣ ମେଲୋଡି ନୁହେଁ, ବନ୍ଦେ ମାତରମ ଗୀତ ପାଇଁ ଯିଏ ଆୱାର୍ଡ ପାଇଥିଲେ ମହମ୍ମଦ ନାସିର, ତାଙ୍କରି ଟ୍ରୁପକୁ ଆମେ ଆଣିଛୁ। ଯାହା ହଉ, ମୋର ସମସ୍ତେ ଏତେ ଶାନ୍ତି ଶୃଙ୍ଖଳା ସହିତ ବସିଥିବାରୁ ମୁଁ କଲେଜର ସମସ୍ତ ଭାଇ ଓ ଭଉଣୀ, ପ୍ରେସ ମିଡିଆ, ଏଇଟା କହିଲିନି ମାଇ, ଏବଂ ମୋର ପୋଲିସ ବନ୍ଧୁଗଣ ସମସ୍ତଙ୍କୁ, ଅଧ୍ୟାପକ ଅଧ୍ୟାପିକା ମଣ୍ଡଳ, ଭଲେଣ୍ଟିୟର ଭାଇମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ମୁଁ ଧନ୍ୟବାଦ ଦେବାକୁ ଛାତ୍ର ସଂସଦର ଉପସଭାପତି ଶ୍ରୀ ବସନ୍ତ କୁମାର ବେହେରାଙ୍କୁ ଅନୁରୋଧ କରୁଛି।
College Union, respected advisor.
ତୋ ପାଇଁ ମାଳ ଗୁନ୍ଥିଛି, ତୁ ଗୋଟେ ଫୁଲ କୁମାରୀ, ଫୁଲରେ ଦୋଳି ବାନ୍ଧିଛି। ତୁମର ଲାବଣ୍ୟବତୀ, ତୁମର ଚାନ୍ଦିନୀ ରାତି, ତୁମର ମିଠା ସପନ, ତୁମର ସୁନା ଜହ୍ନ, ମୋ ପ୍ରେମର ସବୁ ଇଲାକାରେ, ମୋ ପ୍ରେମର ସବୁ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି।
ଏ ଆଖିର କାଚ ଆଇନାରେ ମୁଁ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖି।
ଜୟ
ଆରେ କାଳିଆ ଦେରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବ ଦେରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ଦେରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା। ତୁ ତ ମୋର ଆଶାର ବାଡ଼ି ବନ୍ଧନ ଗୁଡ଼ି, ତୋରି ପାଇଁ ଚାଲିଛି ବାଟ ମୁଁ ଉଠି ପଡ଼ି। ଆଣିଲୁ ଯଦି ଏଯାଏ ଟାଣି ଆଉ ଅଳପ, ମରୁତି ଆସି ନେରେ ଦେଖା ସରୁ ଗଳପ। କଳା ମାଣିକରେ ମୋ ସୁନାଟା ପରା, ଝାଞ୍ଜି ବୈଶାଖେ ତୁମ ମେଘ ଅସରା। ଆରେ କାଳିଆ ରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା। କିଏ ଜାଣେ କେତେବେଳେ କୋକେଇ ଜଗା। ଏଇଠି ନଈ ଏଇଠି ପାଣି ତଥାପି ଶଶା, ପାଣିରେ ମିଶିନି ବୋଲି ତୁଳସୀ ବାସ। ନିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦ ଦିଶିଲାଣି ଏବେ ଲିଭିବ ଖରା। ଆରେ କାଳିଆ ରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନେ ପରା। ଆରେ କାଳିଆ ରେ ଧରା ରା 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 ରୁ ରୁ ରା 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 ରୁ। ତୁମ ଦୁଃଖ ପାସରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ରେ ଧରା ରା